ଉପସ୍ଥିତ ହେବା ପାଇଁ ତାଙ୍କୁ ସାହାଯ୍ୟ କଲେ, ଜୀବିତ ରଖିଅଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ମୋ ନିମନ୍ତେ ପ୍ରାର୍ଥନା କରୁଥିଲେ ବୋଲି। ଆପଣଙ୍କ ପ୍ରାର୍ଥନା ନିମନ୍ତେ ହିଁ ମୁଁ ଏବେ ବଞ୍ଚିକି ରହିଅଛି। ଗତ 18 ତାରିଖର କଥା, ସକାଳେ କଲେଜ ପାଇଁ ମୁଁ ବାହାରିଲି। କଲେଜରେ ଆମେ ପହଞ୍ଚିଲା ପରେ ସମସ୍ତେ କଥା ହେଲୁ କି ଆଜି କଲେଜ ଯିବା ନାହିଁ, କେଉଁଠି ହେଲେ ବୁଲିବା ପାଇଁ ଯିବା ବୋଲିକି। ସେଇଟା ଆମର ପ୍ରଥମ ଭୁଲ ହେଇପାରେ। ତାପରେ ଆମେ ବାହାରିଲୁ ଆଉ ଆମେ ଯେତେବେଳେ ବୈପାରିଗୁଡ଼ା ଆମେ ପହଞ୍ଚିଲୁ, ସେତେବେଳେ ସାଙ୍ଗମାନେ ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କରିକି ପଚାରିଲେ ପାଖରେ କେଉଁ ଭଲ ବୁଲିବା ପାଇଁ ଜାଗା ଅଛି କି ବୋଲିକି। ଆଉ ସେ ଭିତରୁ ଆମକୁ ଗୋଟେ ଜାଗା ଜଣାପଡ଼ିଲା ବୁଲିବା ପାଇଁ ଅଛି, ଗୋଟେ ଝରଣା ପାଖରେ ଅଛି, ଯାହାର ନାମ ଘୁମା ଝରଣା ବୋଲି ଅଛି। ତ ଆମେ ସମସ୍ତେ ଡିସାଇଡ଼୍ କଲୁ, ହଁ ସେଟା ସେଠି ଯିବା ବୋଲିକି। ତାପରେ ଆମେ ବୈପାରିଗୁଡ଼ାରୁ ସେ ଝରଣା ଯିବା ପାଇଁ ଆମେ ବାହାରିଲୁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ସେ ଜାଗାର ନାଁ ଶୁଣିକି ଫାର୍ଷ୍ଟ ଟାଇମ୍ ଆମେ ସେଠି ଗଲୁ। ତ ଆମେ ରାସ୍ତା ଜାଣିନଥିଲୁ କି କେଉଁ ପଟେ ଯିବାଟା, କେମିତି ଯିବାଟା କିଛି ଜାଣିନଥିଲୁ। ତ ସେ ଜାଗା ଯିବା ପାଇଁ ଆମେ କେତେ ଜଣଙ୍କୁ ପଚାରିଛୁ, ପଚାରି ପଚାରିକି ସେ ଜାଗାକୁ ଆମେ ପହଞ୍ଚିଲୁ। ଆଉ ତାପରେ ସେଠି କେତେ ସମୟ ସେଠି ଯାଇକି ଜାଗା ଦେଖିଲା ପରେ ଫଟୋ ସବୁ କାଢ଼ିଲୁ ଆମେ। ଆଉ ତାପରେ ପାଣି ପାଖରେ ଆସିଛୁ, ପାଣିରେ ଗୋଟେ ଯିବୁ ନାଇଁ କି ବୋଲି ଟିକେ ଏମିତି ମନୋଭାବ ଆଇଲା ଆମର। ତ ତାପରେ ଆମେ ପାଣିକୁ ମଧ୍ୟ ଟିକେ ଓହ୍ଲିଲୁ। ତାପରେ କ'ଣ ହେଲା ନା, ମୁଁ ପାଣିକୁ ବହୁତ ଡରେ। ଗୋଟେ ଥର ଇନସିଡେଣ୍ଟ ହେଲା ପରେ ମୋର ଆଉ ପାଣିରେ ଯିବା ପାଇଁ ମୋର ମନ କଲାନି ସେତେବେଳେ। ତ ମୁଁ ସେମାନଙ୍କୁ କହିଲି, ନା ମୁଁ ଆସିବିନି ପାଣିରେ, ତମେମାନେ ମଧ୍ୟ ବେଶୀ ଭିତରକୁ ଯାଅ ନାହିଁ, ପାଖରେ ପାଖରେ ଥାଅ ବୋଲିକି। ଆଉ ମୁଁ ପଥର ଯେଉଁ ପାଖରେ ଶୁଖିଲା ଏରିଆ ଥିଲା ସେ ପାଖରେ ମୁଁ ଛିଡ଼ା ହେଇଥିଲି। ଆଉ ସେମାନେ ହାତ ଧରା ଧରି ହେଇକି ପାଣିରେ ଟିକେ ଟିକେ ଭିତରକୁ ଯିବା ପାଇଁ ଲାଗିଲେ ସେମାନେ। ଆଉ ଜଷ୍ଟ ଗଲାବେଳେ ଏକା ଜଣଙ୍କର ଗୋଡ଼ ସେଠି ସ୍ଲିପ୍ ହେଇଗଲା ପାଇଁ ତାଙ୍କେ ଯେତେବେଳେ ଭିତରେ ଗଲେ, ପାଣିରେ ଝିକି ହେଇଗଲେ, ସେତେବେଳେ ହାତ ଧରା ଧରି ହେଇଥିଲେ ବୋଲି ସମସ୍ତେ ସେ ଭିତରକୁ ଝିକି ହେଇଗଲେ। ସେତେବେଳେ ଯେଉଁ ସିଚୁଏସନ୍ ଥିଲା ସେଟା ବୟାନ କରିହେବ ନାହିଁ। ଯେଉଁ ଟେନସନ୍ ପଳା ଆସିଲା, ଯେଉଁ ସିଚୁଏସନ୍ ସେଟା ହେଇଗଲା ସେମିତିଟା କି ଆମ ଦିମାଗ ମଧ୍ୟ କିଛି କାମ କରୁନଥିଲା କି ଏଇଟା କରିବୁ କ'ଣ କରିବୁ ବୋଲିକି। ସେତେବେଳେ ଜଣଙ୍କ ପିଲାଙ୍କର ହାତ ଦେଖିକି ମୁଁ ଟାଣିଲି ବାହାରେ ତାଙ୍କୁ। ତାପରେ ଦୁଇ ଜଣ ମିଶିକି ଆଉ ଦଉଡ଼ି ସବୁ ଜମା କରିକି ଆଉ ଜଣେ ଦିଶିଲା ପାଇଁ ତାକୁ ମଧ୍ୟ ଆମେ ଦୁଇ ଜଣ ମିଶିକି ବାହାର କଲୁ। ତାପରେ ଆଉ ଦୁଇ ଜଣଙ୍କୁ ଆମେ ଖୋଜୁଛୁ, ସେମାନେ ଦିଶୁନାହାନ୍ତି। ତ ତାପରେ ନାଇଁ, ଆମେ ତ ଏମିତି ଦେଖି ହେବ ନାହିଁ, ସେମାନଙ୍କୁ ଆଉ ଜଗିଥିଲେ ବୋଲେ ଲେଟ୍ ହେଇପାରେ ବୋଲିକି ଦୁଇ ଜଣ ଭାବିଲୁ, ଜଣେ ଗାଁରେ ଯାଇକି ଗାଁ ଲୋକମାନଙ୍କୁ ଡାକିକି ଆଣିବେ ଆଉ ଜଣେ ଏମର୍ଜେନ୍ସି ନମ୍ବରକୁ କଲ୍ କରିବେ ବୋଲିକି। ତ ଆଉ ଜଣେ ଭାଇ ଯିଏକି ଫାର୍ଷ୍ଟରେ ମୁଁ ବାହାର କରିଥିଲି, ତାଙ୍କେ ଗାଁ ଲୋକମାନଙ୍କୁ ଡାକିବା ପାଇଁ ଗଲେ ଆଉ ମୁଁ ଏମର୍ଜେନ୍ସି ନମ୍ବରକୁ କଲ୍ କଲି। ସେତେ ଭିତରେ ଗାଁ ଲୋକମାନେ ଯେଉଁମାନେ ଯେତେବେଳେ ଆସିଲେ, ସେମାନେ ଆମେ କହିଲୁ ଯେ ଯଦି ପାରିବ ବୋଲେ ଏମିତି କାଢ଼ିଦିଅ ଏମାନଙ୍କୁ ବୋଲିକି ଆମେ ସେମାନଙ୍କୁ ଅନୁରୋଧ କଲୁ ଯେ ସେମାନେ କହିଲେ, ସେ ପାଣି ଦେଖି ସେମାନେ ଆକ୍ଚୁଆଲି ଡରିଗଲେ। ଆଉ ଆମେ ଗଲେ ବୋଲେ ଦୌଡ଼ି ଫୌଡ଼ି କିଛି ନାହିଁ, ତ ଆମକୁ କିଏ ଟାଣିବ ଯଦି ଆମକୁ କିଟା ହେଇଗଲେ ବୋଲିକିରି। ତ ସେମାନଙ୍କୁ କହିଲା ପରେ ମଧ୍ୟ ଏମିତି ଭରସା ହୀନ ହେଇକରି ଆମେ ସେମାନଙ୍କୁ ଦେଖୁଥିଲୁ ଏକା ଆଉ ହେଲ୍ପଲାଇନ୍ ନମ୍ବରକୁ ବାରମ୍ବାର କଲ୍ କରିକି ଡାକିଲୁ ସେମାନଙ୍କୁ। ଆଉ ତାପରେ ଯେତେବେଳେ ହେଲ୍ପଲାଇନ୍ ନମ୍ବରରେ ଯେଉଁମାନେ ଫାୟାର ଫାଇଟର୍ସ ମାନେ ଆଇଲେ, ରେସ୍କ୍ୟୁ ଟିମ୍ ଆଇଲେ, ସେତେବେଳେ ସେମାନେ ଆସିଲା ପରେ ସେମାନେ ଟ୍ରାଏ କରିବା ପାଇଁ ଷ୍ଟାର୍ଟ କଲେ। ସେମାନେ ପାଣି ଭିତରେ ଯିବା ପାଇଁ କିଛି ସେମିତି ଇକ୍ୱିପମେଣ୍ଟସ୍ ଧରିକି ଆସିନଥିଲେ। ଖାଲି କ'ଣ ଭାବିକି ସେମାନେ ନର୍ମାଲ ଜିନିଷ ମାନେ ଧରିକି ଆସିଥିଲେ, ଯେମିତି ଧରା ପଡ଼ିଲା କ'ଣ ବୋଲେ କାଢ଼ିଦେବୁ ବୋଲିକି। ଆଉ ସେମାନେ ଗୋଟେ ଘଣ୍ଟା ଟ୍ରାଏ କଲେ, ଗୋଟେ ଘଣ୍ଟା ଉପରେ ଟ୍ରାଏ କଲେ ଯେ ସେମାନେ ସେମାନେ ଆଉ ଦୁଇ ଜଣଙ୍କୁ ଆଉ ଖୋଜି ପାରିଲେ ନାହିଁ। ସେତେବେଳେ ପୁରା ନିରାଶ ହେଇକି ଆମେ ଉପରେ ପଳେଇଲୁ। ଉପରେ ପଳେଇଲା ପରେ ପୋଲିସ ମାନେ କହିଲେ, ହଁ, ପୋଲିସ ଷ୍ଟେସନ ଯିବା ଟିକେ, ସବୁ କାମ ଗୁଡ଼ାକ ଅଛି ବୋଲିକି। ତାପରେ ପୋଲିସ ଷ୍ଟେସନରେ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ସବୁ ତାଙ୍କେ ପଚାରିଲେ କ'ଣ କ'ଣ ହେଲା, କେମିତି, ଆଉ କେତେବେଳେ ଆସିଲ, କେତେ ଜଣ ଆସିଥିଲ, ସେଟା ସବୁ ପଚାରିଲେ। ସେ ସବୁ ଦେଲା ପରେ ଆମେ ରାତିରେ ସେଠି ଏକା ଗୋଟେ ରାତି ରହିଲା ପରେ ତା ସକାଳେ ଆଉ ଗୋଟେ ଥର ଆମେ ଖୋଜିବା ପାଇଁ ରେସ୍କ୍ୟୁ ଟିମ୍ ସାଙ୍ଗରେ, ଏବେ ରେସ୍କ୍ୟୁ ଟିମ୍ ଅନ୍ୟ ଜାଗାରୁ ରେସ୍କ୍ୟୁ ଟିମ୍କୁ ଡାକିଲେ ସେମାନେ ସବୁ ଇକ୍ୱିପମେଣ୍ଟ ସାଙ୍ଗରେ। ଆଉ ଯେଉଁ ରେସ୍କ୍ୟୁ ଟିମ୍ ଆସିଲେ, ସେମାନେ କୋରାପୁଟରୁ ଆସିଲେ। କାଲି ବୋଲେ ଯେଉଁଦିନ ଆମେ ଡାକିଲୁ, ସେଦିନ ସେମାନେ ନର୍ମାଲ ଲୋକାଲ ରେସ୍କ୍ୟୁ ଟିମ୍ ଯେଉଁଟା ଥିଲା ମାଥିଲି, ସେଇଟା ସେମାନେ ଆସିଥିଲେ। ତାପରେ ଯେତେବେଳେ କୋରାପୁଟର ଟିମ୍ ପହଞ୍ଚିଲେ, ସେତେବେଳେ ଆମକୁ କହିଲେ କି ଯାଅ, ସେଠି ଯାଇକି ସେମାନଙ୍କୁ ଦେଖାଅ ଜାଗା ଟିକେ ବୋଲିକି। ସେମାନେ ସବୁ ସେଠି ପହଞ୍ଚିଲା ପରେ ସେମାନେ ଆଉ ଟ୍ରାଏ କଲେ କାଢ଼ିବା ପାଇଁ ଯେ ସେଦିନ ଘଣ୍ଟେ ପରି ଜଣଙ୍କର ବଡି ବାହାରିଲା। ତାପରେ ଆମେ ଆଉ ସମ୍ଭାଳି ପାରିଲୁ ନାହିଁ, ଆଉ ପୋଲିସ ଷ୍ଟେସନରେ ଯାଇକି ସବୁ ଇଏଟା ହେଲା ପରେ ରିଟର୍ନ ଆମେ ପଳା ଆସିଲୁ। ଆମକୁ ଧରିକି ପଳା ଆସିଲେ, ସେଠି ଥାଉ ନାହିଁ ବୋଲିକି। ତାପରେ ତାର 2 ଦିନ ଭିତରେ ଆଉ ଜଣ ମଧ୍ୟ ଲାଶ ମିଳିଗଲା। ଏ ଦୁଃଖଦ ଖବର ଆମ ସାଙ୍ଗେ ଏଟା ପାଇଁ ଘଟିଲା, ମୁଁ ଭାବୁଛି ଯେ ମୁଁ ଯଦି ନିଜ ବିଷୟରେ କହିବି ବୋଲେ, ମୁଁ ଧୀରେ ଧୀରେ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଥିଲି। ତାଙ୍କ ବାକ୍ୟ ପଢ଼ବାଟା ଏତିକି ନାହିଁ, ପ୍ରାର୍ଥନା କରବାଟା ଏତିକି ନାହିଁ, ପ୍ରଭୁ ଧ୍ୟାନ ଯେଉଁଟା ଥିଲା ସେଇଟା ମୋର କମ୍ ହେଇଯାଇଥିଲା। ସେଟା ଲାଗି ମୋତେ ଲାଗୁଛି ଇନସିଡେଣ୍ଟ ପ୍ରଭୁ ଗୋଟେ କରାଇଲେ, ଯେମିତିକି ମୁଁ ଆଉ ପ୍ରଭୁଙ୍କ ପାଖେ କ୍ଲୋଜ୍ ଆସିପାରିବି ବୋଲିକି। ତ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ମୁଁ ଆଉ ଭଲ ଭାବରେ ଯେମିତି ପ୍ରଭୁଙ୍କ ଠାରେ ଲାଗି ରହିପାରିବି, ଆଉ ଯେମିତି ଏମିତି ଭୁଲ ଆଉ କେବେ ଆଗରେ କରିବି ନାହିଁ। ମୋ ଲାଗି ଆଉ କେତେ ଜଣ ଟେନସନରେ ଆସିଲେ, ସେମାନେ ମଧ୍ୟ ବହୁତ ଚିନ୍ତିତ ହେଇଗଲେ। ସେଟା ଲାଗି ମୁଁ କ୍ଷମା ଚାହୁଁଛି। ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ମୁଁ ଆଉ ସେମିତି ଭୁଲ କେବେ କରିବି ନାହିଁ। ଏ ଟାଇମରେ ମୋତେ ଗୋଟେ ବାକ୍ୟ ଧ୍ୟାନରେ ଆସିଥିଲା, ଯେଉଁଟାକି ଗୀତ ସଂହିତା 23 ତାର 4 ପଦ। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ, ତୁମର ପାଞ୍ଚଣ ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ, ଯେଉଁ ଏ ଲାଇନଟା ଅଛି, ସେ ଲାଇନଟା ଆମେ ସେଦିନ ନିଜେ ଫିଲ୍ କରିଛୁ, ନିଜେ ସେ ମୃତ୍ୟୁ ଛାୟା ରୂପ ଦେଇକି ଆମେ ଗଲୁ ଗଲା ପରା। ଆଉ ସେଇଠୁ ମଧ୍ୟ ପ୍ରଭୁ ଆମକୁ ଉଦ୍ଧାର କରି ଆଣିଛନ୍ତି। ସେଟା ପାଇଁ ମୁଁ ପ୍ରଭୁଙ୍କର ନାମର ଧନ୍ୟବାଦ ଦେଉଛି। ତ ମୋ ପାଇଁ ପ୍ରାର୍ଥନା ରଖିଥାନ୍ତୁ, ଯେମିତି ମୁଁ ଭଲ ଭାବରେ ପ୍ରଭୁଙ୍କ ଠାରେ ବଢ଼ିପାରିବି ଆଉ ପ୍ରଭୁଙ୍କ ଠାରେ ଯେମିତି ଲାଗି ରହିପାରିବି, ଆଉ ଯେମିତି ଏମିତି ଭୁଲ ଆଗରେ ହେବ ନାହିଁ, ସେମିତି ପ୍ରଭୁ ସାହାଯ୍ୟ କରିବେ। ସେଟା ଲାଗି ମୋ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ନାମ ଧନ୍ୟବାଦ। ମୁଁ କେତେଟା ବାକ୍ୟ କହିବା ପାଇଁ ଚାହୁଁଛି। ଗୀତ ସଂହିତା 23:1-6। ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ, ତୁମର ପାଞ୍ଚଣ ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ନିଶ୍ଚୟ ମଙ୍ଗଳ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ମାଥିଉ 7:7। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମେମାନେ ଅନୁସନ୍ଧାନ ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ଦ୍ୱାରରେ ଆଘାତ କର, ସେଥିରେ ତାହା ଫିଟାଇ ଦିଆଯିବ। ଲୂକ 19:10। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଲୂକ 12:35। ଲୂକ 12:35। ତୁମମାନଙ୍କର କଟି ବନ୍ଧା ଥାଉ ଓ ତୁମମାନଙ୍କ ପ୍ରଦୀପ ଜଳୁଥାଉ। ଯିଶାଇୟ 40:8। ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମମାନଙ୍କ ସଦାପ୍ରଭୁଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। Thank you.